Dear students reading in class 10th, welcome to BB Math class learning process. ଆମେ ଆଜି ଭିଡ଼ିଓରେ ଭାଗ ବିଭକ୍ତ ତଥ୍ୟାବଳୀ ବା ସମ୍ଭାଗୀକୃତ ତଥ୍ୟାବଳୀ ବା ମଧ୍ୟମା ନିର୍ଣ୍ଣୟ କରିବା। ପୂର୍ବ ଭିଡ଼ିଓରେ ଆମର ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ କରିବା ଆମେ ଆଲୋଚନା କରିଛେ। ଆଜି ଆମେ ଭାଗ ବିଭକ୍ତ ତଥ୍ୟାବଳୀ ୟାର ମଧ୍ୟମା ନିର୍ଣ୍ଣୟ କରିବା। ଟିକେ ଧ୍ୟାନ ଦେଇ ଆରମ୍ଭରୁ ବୁଝିବା, କାରଣ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ କରିବା ଏତିକି ସହଜ, ଆମର ଏଇଠି ଟିକେ ସୂତ୍ର ଟିକେ କ୍ଲିଷ୍ଟ ହୁଏ, କିନ୍ତୁ ବୁଝିଗଲେ ସହଜ। ତେଣୁ ଧ୍ୟାନ ଦେବ ପିଲାମାନେ। ଏଇଠି ଆମେ ଆରମ୍ଭ କରିବା। ଆମକୁ ଦିଆଯାଇଛି ସମ୍ଭାଗ ଦିଆଯାଇଛି, ବାରମ୍ବାରତା ଦିଆଯାଇଛି। ସମ୍ଭାଗ 0 ଟୁ 10 ବାରମ୍ବାରତା ହେଉଛି 3, 10 ଟୁ 20 ବାରମ୍ବାରତା ହେଉଛି 9, 20 ରୁ 30 ବାରମ୍ବାରତା 15, 30 ରୁ 40 ବାରମ୍ବାରତା 30, ଏହିପରି 40 ରୁ 50 ବାରମ୍ବାରତା 18 ଏବଂ 50 ରୁ 60 ବାରମ୍ବାରତା 5। ଆମର ପ୍ରଥମ କାମ ହେବ ଆମେ ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ବା ତାକୁ ଆମେ କହୁଛୁ ଇଂରାଜୀରେ କମ୍ୟୁଲେଟେଡ୍ ଫ୍ରିକ୍ୱେନ୍ସି ବା CF। ରାଶିକୃତ ବାରମ୍ବାରତା ବାହାର କରିବାର ଏହା ସମାନ ଉଭୟ ତଥ୍ୟାବଳୀରେ, ବାରମ୍ବାରତା ବିତରଣ ସାରଣୀ ଯାହା ହେବ, ଆମର ଭାଗବିଭକ୍ତ ତଥ୍ୟାବଳୀରେ ବା ସମ୍ଭାଗୀକୃତ ତଥ୍ୟାବଳୀରେ ମଧ୍ୟ ତାହା ହେବ। ପ୍ରଣାଳୀ ସମାନ। ଗତକାଲି ମୁଁ ଆଲୋଚନା କରିଛି ଡିଟେଲ ଭାବରେ ରାଶିକୃତ ବାରମ୍ବାରତା କିପରି ବାହାର କରାଯାଏ, ନିର୍ଣ୍ଣୟ କରାଯାଏ। ନବମ ଶ୍ରେଣୀରେ ମଧ୍ୟ ତୁମେ ପଢ଼ି ସାରିଛ। ତେବେ ଆସ ଆମେ ବର୍ତ୍ତମାନ ରାଶିକୃତ ବାରମ୍ବାରତା ବା CF ବାହାର କରିବା। ପ୍ରଥମଟି ସମାନ ହେବ 3 ହେବ। ଦ୍ୱିତୀୟ ରାଶିକୃତ ବାରମ୍ବାରତା 3 ପ୍ଲସ୍ 9, ମୁଁ ଗୋଟେ ଲେଖିଦେଉଛି, 3 plus 9 it is equal to 12। ଆମର ପରବର୍ତ୍ତୀ ରାଶିକୃତ ବାରମ୍ବାରତା ହେବ 12 ପ୍ଲସ୍ 15, ଇଏ ହେବ କେତେ? 27। 27 ଆମର 20 ରୁ 30ର 27, 27 ପ୍ଲସ୍ 30 ଇଏ ହେବ ଆମର 57। ନେକ୍ସଟ 57 ପ୍ଲସ୍ 18 ହେବ କେତେ ହେବ? 57 ପ୍ଲସ୍ 18 ଇଏ ହେବ 57 ପ୍ଲସ୍ 8 ଇଏ 65 ପ୍ଲସ୍ 10 75, 75 ପ୍ଲସ୍ 5 ଇଏ ହେବ 80। ଇଏ ଆମର ରାଶିକୃତ ବାରମ୍ବାରତା ବାହାରି ସାରିଛି। ଏଇଠି ଆମର ଯୁଗ୍ମ ସଂଖ୍ୟା ଆସିଛି। ଏଇଠି ଆମର ଯୁଗ୍ମ ସଂଖ୍ୟା ଆସିଛି। ଯୁଗ୍ମ ସଂଖ୍ୟା ଆସିବାରୁ ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବା ଆମେ କିପରି ତାହା ଦେଖିବା। ତେବେ ୟା ତଳ ଲେଖାଯିବ, କିନ୍ତୁ କଲାପଟାରେ ଦେଖାଯିବ ନାହିଁ ବୋଲି ମୁଁ ସେପଟେ ଲେଖିଦେଉଛି। ୟା ତଳକୁ ଲେଖିବ ମଧ୍ୟମ ସ୍ଥାନ M is equal to n by 2, n ଅର୍ଥାତ୍ ଟୋଟାଲ ନମ୍ବର ଫ୍ରିକ୍ୱେନ୍ସି। ଏଇଠି ଆମେ ଯେଉଁଠି ସିଗ୍ମା ଏଫ୍ କହୁ, ସିଗ୍ମା ଏଫ୍ଟା n ନିଆଯାଏ। n ଇଏ ହେଉଛି ଆମର 80 by 2, it is equal to 40, it is equal to 40। ବୁଝି ହେଉଛି? ତେବେ ମଧ୍ୟମ ସ୍ଥାନ ହେଉଛି ଆମର 40। କୋଉଠି ରହିଲା? ଏଇଠି ରହିଛି। ଏଇଠି ଆମର ଯଦି 50 ହେଲା, 57 ୟା ଭିତରେ ରହିଗଲା 40। ଆମେ ଏହାକୁ କେଉଁ ସମ୍ଭାଗର? ନାଇଁ, 30ରୁ 40। ବାରମ୍ବାରତା କେତେ ହେବ? 30। ଏଇ ସମ୍ଭାଗ ଉପରେ ଆମର ମଧ୍ୟମା ଅଛି, ଆମେ ଏଇଠୁ ଜାଣିପାରିଲେ। ମଧ୍ୟମ ସ୍ଥାନ ଏମ୍ ମିଳିଯିବା ପରେ ଏଇ ଯେଉଁ 57 ଭିତରେ ଅଛି, ଆମେ ତାର ବାରମ୍ବାରତା ଏବଂ ସମ୍ଭାଗ। ବର୍ତ୍ତମାନ ଲେଖିବା ଆମ ସୂତ୍ରଟି। ସୂତ୍ର ପରେ ଲେଖିବା। ମଧ୍ୟମା ଥିବା ସମ୍ଭାଗ is equal to, କୋଉ ସମ୍ଭାଗରେ ଅଛି? 30ରୁ 40 ର L1 is equal to 30। ମଧ୍ୟମା ଥିବା ସମ୍ଭାଗ 30 ରୁ 40 ର L1, lower limit, lower limit। ତାପରେ ମଧ୍ୟମା ଥିବା ସମ୍ଭାଗ ର ବାରମ୍ବାରତା କେତେ ହେବ? 30। ଏଇ ସମ୍ଭାଗରେ ବାରମ୍ବାରତା ଅଛି, ତାହେଲେ ୟାର ବାରମ୍ବାରତା କେତେ ହେବ? 30। F is equal to 30। M ଥିବା CF ବା କମ୍ୟୁଲେଟେଡ୍ ଫ୍ରିକ୍ୱେନ୍ସି ର ପୂର୍ବବର୍ତ୍ତୀ CF ୟାକୁ C କୁହାଯାଏ। M ଥିବା CF ର ପୂର୍ବବର୍ତ୍ତୀ CF ହେଉଛି C, ଏହାର ପୂର୍ବବର୍ତ୍ତୀ CF 27। ଏତିକି ଟିକେ ବୁଝିବାକୁ ପଡ଼ିବ, କାରଣ ଆମ ସୂତ୍ରରେ ଅଛି ଅତଏବ ମଧ୍ୟମା it is equal to L କୁହ ବା L1 କୁହ, L1 plus M minus C by F into I। ଇଏ ଆମର ସୂତ୍ର। ମଧ୍ୟମା ନିର୍ଣ୍ଣୟ କରିବା ପାଇଁ L or L1 ଯାହା କିଛି ଲେଖାଯାଇପାରେ। L1 plus M minus C by F into I। I ହେଉଛି ସମ୍ଭାଗ ବିସ୍ତାର, ଲେନ୍ଥ ଅଫ୍ କ୍ଲାସ୍ ଇଣ୍ଟରଭାଲ। ତେବେ ଆମେ ଏଇଠି ଟିକେ ସ୍ପଷ୍ଟ କରିବା, ବୁଝିବା ପାଇଁ ସହଜ ହେବ। ଇଏ ହେଉଛି ଆମର ଏଫ୍, ଇଏ ହେଉଛି ଆମର ସି ଏବଂ ଏହା ହେଉଛି ଆମର L1। ଏତିକି ଆମେ ଯଦି ବୁଝିପାରିଲେ, ସହଜରେ ଆମେ ମଧ୍ୟମା ନିର୍ଣ୍ଣୟ କରିପାରିବା। ବୁଝିହେଲା ନା? ଆମର m is equal to 40 ବାହାରିଛି। M is equal to 40 ବାହାରିଲା, ତାହେଲେ ଏଇ ସମ୍ଭାଗରେ ଆମର ମଧ୍ୟମା ଅଛି। L1 ବା ଲୋଅର ଲିମିଟ୍ 30, ବାରମ୍ବାରତା ହେଉଛି F is equal to 30 ଏବଂ ମଧ୍ୟମା ଥିବା CF ର ଠିକ୍ ପୂର୍ବବର୍ତ୍ତୀ CF, ସେ ହେଉଛି C is equal to 27। ଏହି ମୂଲ୍ୟ ଗୁଡ଼ିକୁ ଯଦି ଆମେ ପ୍ରୟୋଗ କରିବା ଏଠି, L1 is equal to କେତେ? 30 ପ୍ଲସ୍ M is equal to କେତେ? 40 minus C, C ର ମୂଲ୍ୟ କେତେ? 27 by F, F ର ମୂଲ୍ୟ ହେଉଛି କେତେ? 30 into I, length of class interval, length of class interval। এই ସମ୍ଭାଗ ବିସ୍ତାର ପ୍ରତ୍ୟେକ ସ୍ଥାନରେ 10 ଅଛି, ଲକ୍ଷ୍ୟ କର ପିଲାମାନେ। ତେବେ ଇଏ ହେବ 10, 30 ପ୍ଲସ୍ ଇଏ 40 minus 27, 40 minus 27, ଇଏ କେତେ ହେବ? 13 ବାଇ, ଇଏ କ୍ୟାନସେଲ ହେଇଯିବ, 3 ରହିବ ଏଇଠି। It is equal to 30 plus 3 ଚଉକୁ 12, ଏ ରହିଲା, ଦଶମିକ ବିନ୍ଦୁରେ 10 ହେବ, 3 3 9, ପୁଣି ହେଉଛି 1, ଇଏ ପୌନପୌନିକ ହେଇଯିବ। ତାକୁ ଯୋଗ କରିଦେଲେ ହେବ 30 plus 4, 34.33। ଇଏ ହେବ ଆମ ପାଇଁ ମଧ୍ୟମା, ଇଏ ଆମ ପାଇଁ ହେବ ମଧ୍ୟମା। ଏହିପରି ଆମେ ମଧ୍ୟମା ନିର୍ଣ୍ଣୟ କରିପାରିବା। ଦେଖିବା ଆଉ ଥରେ ପ୍ରଶ୍ନଟିକୁ, ଆଉ ପ୍ରଶ୍ନଟିକୁ ଆମେ ଚେଞ୍ଜ କରିଦେବା, ପ୍ରଶ୍ନଟିକୁ ଆମେ ଚେଞ୍ଜ କରିଦେବା, ଅନ୍ୟ ପ୍ରଶ୍ନଟି ହେଇଯିବ। କିପରି ଚେଞ୍ଜ କରିବେ? ନାଇଁ, ବାରମ୍ବାର ତାକୁ ଆମେ ଏଇଠି 80 ଅଛି, ଯୁଗ୍ମ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା ଥିବାରୁ m is equal to n by 2 କରିଛେ ଆମେ, କିନ୍ତୁ ଅଯୁଗ୍ମ ସଂଖ୍ୟା ଆସିଲେ ମଧ୍ୟ ସମାନ ଉତ୍ତର ହେବ। ମୁଁ ଟିକେ ପରିବର୍ତ୍ତନ କରିଦେଉଛି। ଏଇଠି ସପୋଜ ଆମର 8 ଆସିଲା, ଏଇଠି 8 ଆସିଲା, ଆମର ଇଏ କେତେ ହେବ? 3 plus 8 11, 11 plus 15 26, 26 plus 30 ଇଏ ହେବ 56, 56 plus 18 ଇଏ ହେବ ଆମର 74, 74 plus 5 ଇଏ ହେବ 79। ଅନ୍ୟ ପ୍ରଶ୍ନ କରିଦେଲି, ଏଇଠି ବାରମ୍ବାର ତାକୁ ଚେଞ୍ଜ କରିଦେଇଛି। ଏଇଠି ଦେଖିବାର କଥା ହେଉଛି ଯେ ଯଦି ମୋଟ ଫ୍ରିକ୍ୱେନ୍ସି ବା ଶେଷ CF, ଶେଷ ରାଶିକୃତ ବାରମ୍ବାରତା ଅଯୁଗ୍ମ ସଂଖ୍ୟା ଆସୁଛି, ତାହେଲେ ଆମେ କିଭଳି ଉତ୍ତର କରିବା? ଏଇଠି ଚେଞ୍ଜ ହେବ ନାହିଁ, n by 2 ହେବ, 79 by 2 ଇଏ କେତେ ହେବ? 39.5, 39.5, 39.5 ହେଲେ ମଧ୍ୟମା ଥିବା ସମ୍ଭାଗ ୟା ଭିତରେ ଅଛି। 39.5 ମଧ୍ୟମ ସ୍ଥାନଟା କୋଉଠି ଅଛି? 56 ଭିତରେ ଅଛି। ଏଇ ସମ୍ଭାଗ ଆସିବ, ଏଇସବୁ ସମାନ ହେବ। ଏଇଠି କେବଳ C is equal to 26 ହେବ। ଏଇ ସ୍ଥାନରେ ଆମର ଟିକେ ଚେଞ୍ଜ ହେଇଯିବ, ଇଏ 26, ଇଏ 40 ସ୍ଥାନରେ 39.5। ଆମେ ଏଇଠି ପାଇବା 13.5, 13.5 divided by 3 ଅଛି, 10 3 Z, it is equal to 30 plus 3 ଚଉକ 12, 1 ରହିଲା, 3 ପଞ୍ଚା 15, 34.5। ପ୍ରଶ୍ନଟିକୁ ମୁଁ ପରିବର୍ତ୍ତନ କରି ନୂତନ ପ୍ରଶ୍ନ ତିଆରି କରିବା ମୋର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ସନ୍ଦେହରେ ରୁହନ୍ତି, ଏଇଠି ଯଦି ଅଯୁଗ୍ମ ହୁଏ ଏମ୍ କିପରି ବାହାର କରିବା, ଯୁଗ୍ମ ହେଲେ ଏମ୍ କିପରି ବାହାର କରିବା। ତେବେ ଲକ୍ଷ୍ୟ କର ପିଲାମାନେ, ଯୁଗ୍ମ ହଉ ଏଇଠି କିମ୍ବା ଅଯୁଗ୍ମ ହଉ, m is equal to n by 2 କରିବା। କିନ୍ତୁ ବାରମ୍ବାରତା ବିତରଣ ସାରଣୀରେ ଯେଉଁଟା ଭାଗ ବିଭକ୍ତ ନୁହେଁ, ସେଇଥିରେ ଯଦି ଯୁଗ୍ମ ହେବ n by 2, m is equal to n by 2 ହେବ। ଆଉ ଯଦି ଅଯୁଗ୍ମ ହୁଏ, କନଫ୍ୟୁଜ୍ ହେବନି, ଅଯୁଗ୍ମ ହେଲେ n plus 1 by 2 ହେବ ବାରମ୍ବାରତା ବିତରଣ ସାରଣୀରେ। କିନ୍ତୁ ଭାଗ ବିଭକ୍ତ ତଥ୍ୟାବଳୀରେ ଲାଷ୍ଟ CF ବା ଟୋଟାଲ ନମ୍ବର ଫ୍ରିକ୍ୱେନ୍ସି ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ଆମର ମଧ୍ୟମ ସ୍ଥାନ m is equal to 39.5। ଯଦି ଏହା କାହିଁକି ହେଉଛି ତା ଉପରେ ଆଲୋଚନା କରିବା ବହୁତ ସମୟ ଲାଗିବ। ଯଦି କୌଣସି ଛାତ୍ର ବା ଛାତ୍ରୀ ୟା ବିଷୟରେ ଡିଟେଲ ଜାଣିବା ପାଇଁ ଚାହୁଁଛ, ସେମାନେ କମେଣ୍ଟ କରିବ। କମେଣ୍ଟ କଲେ ଅନ୍ୟ ଏକ ଭିଡ଼ିଓରେ ମୁଁ ତୁମକୁ ଜଣାଇବି ବା ଫୋନ୍ କରି ପଚାରିଲେ ମୁଁ ମଧ୍ୟ ବୁଝାଇ ଦେଇପାରିବି। ଯଦି ଭିଡ଼ିଓଟିକୁ ପସନ୍ଦ ଆସୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ, ଯଦ୍ୱାରା ମୋର ପରିଶ୍ରମ ନିଶ୍ଚିତ ଭାବେ ସଫଳ ହେବ। ମୁଁ ଖୁସି ହେବି। ତୁମେ ଯେତିକି ପିଲା ଅଧିକ ଉପକୃତ ହେବ, ମୁଁ ସେତିକି ଖୁସି ହେବି। ଦେଖିବା, ଏକ ଭିନ୍ନ ଧରଣର ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନରୁ ଏକ ଭିନ୍ନ ଧରଣର ପ୍ରଶ୍ନକୁ ଯିବା। ସେଇ ଭାଗ ବିଭକ୍ତ ତଥ୍ୟାବଳୀର ପାଠ୍ୟପୁସ୍ତକରୁ ଏକ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆଣିବା ଆମେ। ମୁଁ ଏସବୁ ଲିଭେଇ ଦେଉଛି। ପାଠ୍ୟପୁସ୍ତକରେ ଏଇ ଗୋଟେ ପ୍ରଶ୍ନ ଅଛି। ଏଇ ପ୍ରଶ୍ନଟିକୁ ପିଲାମାନେ ବୁଝିବା ପାଇଁ ଟିକେ ସହଜ ମନେ କରନ୍ତି ନାହିଁ। 60ରୁ 70, 70ରୁ 80, ଧ୍ୟାନ ଦେବ ପିଲାମାନେ। ଏଇଟାକୁ ମୁଁ ପାଠ୍ୟପୁସ୍ତକର ଏକ ପ୍ରଶ୍ନ ନେଉଛି। ବାରମ୍ବାର ଅଛି 2 8 x 20 12 20 12 25 minus x ଏବଂ 4 3 4 3। ଏହାର ସମାଧାନ ଆମେ କିପରି କରିବା? ପିଲାମାନଙ୍କୁ ଟିକେ କ୍ଲିଷ୍ଟ ହୁଏ ପ୍ରଶ୍ନଟି, କିନ୍ତୁ ପ୍ରଣାଳୀ ସମାନ, ଏକା ପ୍ରଣାଳୀ, ଗୋଟେ ପ୍ରଣାଳୀରେ ହେବ ଉତ୍ତର। CF ବାହାର କରିବା ଆମେ। ଏଇଠି ପ୍ରଥମେ ଆମେ ସିଗ୍ମା ଏଫ୍ ବା ଏନ୍ ନିର୍ଣ୍ଣୟ କରିଦେବା ଆମେ। ଏଠି ମାଇନସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ଜିରୋ ହେଇଯିବ। 2 plus 8 10, 10 plus 20 30, 30 plus 12 42, ଇଏ ହେଲା 46, ଇଏ 49 ପ୍ଲସ୍ 25, ଇଏ ହେବ 74 ହେଉଛି ନା? 3 4 7, 5 12, 2 ହେଲା 14, 14 14 8 20, ସରି, 3 4 7, 7 5 12, 12 2 14, 14 8 22, 2 24, 4 କେତେ ହେଲା? 2 2 4 1 5 2 7, 74 ହେବ। ଏଇ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କ୍ୟାନସେଲ୍ ହେଇଯାଇଛି।
ଏହାପରେ ଆମର ପରବର୍ତ୍ତୀ କାମ CF ବାହାର କରିବା। ରାଶିକୃତ ବାରମ୍ବାରତା CF ଇଏ 2 ହେବ। ପ୍ରଥମଟି ଆଗରୁ ମୁଁ ବୁଝେଇଛି। 2 ପ୍ଲସ୍ 8 10 ହେବ। 10 plus x, 10 plus x ଥାଉ, 10 plus x plus 20, 30 plus x, 30 plus x plus 12, 42 plus x। ୟାକୁ ଯୋଗ କରିବେ, ପ୍ଲସ୍ x minus x 0 ହେଇଯିବ। 42 ପ୍ଲସ୍ 25, ଇଏ ହେବ ଆମର 67। 67 plus 4, 71। 71 plus 3, 74। ପିଲାମାନେ, ନୂଆ କଥା କିଛି ନାହିଁ, କିନ୍ତୁ ତୁମମାନଙ୍କ ମନରେ ସନ୍ଦେହ ଆସିଯାଏ, ତୁମମାନଙ୍କ ମନରେ ସନ୍ଦେହ ଆସିଯାଏ ଯେ ଏଇ ପ୍ରଶ୍ନଟା କିପରି ସମାଧାନ କରାଯିବ। ଆମେ CF ନିର୍ଣ୍ଣୟ କରିସାରିଛେ, ଲାଷ୍ଟ CF 74। ଏଇଠି ଆମେ CF, Sigma CF ମଧ୍ୟ 74 ଦେଲା। ଠିକ୍ ଅଛି, ଆମର CF ନିର୍ଣ୍ଣୟ କରିବା। ତେବେ ଏଇଠି ଆମେ ପ୍ରଥମରେ ମଧ୍ୟମ ସ୍ଥାନ ପୂର୍ବ କରି, ମଧ୍ୟମ ସ୍ଥାନ m is equal to n by 2, n ହେଉଛି sigma f, 74 by 2, it is equal to 37. 37 ହେବ m is equal to। ଅତଏବ m ଥିବା ସମ୍ଭାଗ it is equal to 30 to 40। M ଥିବା ସମ୍ଭାଗ 30 to 40 କିପରି ପିଲାମାନେ? ଏଇଠି ଆମେ ସନ୍ଦେହ ମୋଚନ କରିବା। ମୁଁ ନେଇଛି ଏଇ ଯେଉଁ ରାଶିକୃତ ବାରମ୍ବାରତା, ୟା ଭିତରେ ଏମ୍ ଅଛି, ଇଏ ହେବ ଆମକୁ ଏଫ୍ ଏବଂ ଇଏ ହେବ ଆମର ସମ୍ଭାଗ ଯେଉଁଥିରେ ମଧ୍ୟମା ଅଛି। ତୁମ ମନରେ ସନ୍ଦେହ ଆସିପାରେ ଯେ 30 ପ୍ଲସ୍ ଏକ୍ସ ଇଏ କେମିତି ହେଲା? ଏକ୍ସର ମୂଲ୍ୟ ଆମେ ଜାଣିନାହୁଁ, ଜାଣିଛେ କି? ଜାଣିନାହୁଁ। ଏକ୍ସ ମୂଲ୍ୟ ଆମେ ଜାଣିନାହୁଁ, କିନ୍ତୁ ତା ପରବର୍ତ୍ତୀ ସିଏଫ୍ ଯଦି ଆମେ ଦେଖିବା କେତେ ଅଛି, 42 ପ୍ଲସ୍ ଏକ୍ସ। ଏଇଠୁ ଜଣା ପଡ଼ିଯାଉଛି ଯେ ୟା ଭିତରେ ନାହିଁ, କାରଣ ଇଏ 37 ବହୁତ ବେଶୀ ହେଇଗଲାଣି। ୟା ଭିତରେ ନିଶ୍ଚିତ ଭାବରେ ଅଛି। ଯେହେତୁ ଇଏ 30 ପ୍ଲସ୍ ଏକ୍ସର ମୂଲ୍ୟ କେତେ ଆମକୁ ଜଣା ନାହିଁ କିମ୍ବା ଜାଣିବା ଦରକାର ମଧ୍ୟ ନାହିଁ, କିନ୍ତୁ ଆମେ ଜାଣିପାରିଛେ ୟା ଭିତରେ 37 ଅଛି। ୟା ଭିତରେ 37 ନଥାନ୍ତା, ଇଏ 42 ପ୍ଲସ୍ ଏକ୍ସ କିପରି ହେଲା? ତେବେ we are clear ନାଉ ଯେ ଆମର ଏମ୍ ଟି ୟା ଭିତରେ ରହିଛି। ଏମ୍ ଥିବା ସମ୍ଭାଗ 30 ଟୁ 40 ର L1 30 ଓ ଏଫ୍, ୟା ମୁଁ ଆଗରୁ ଡିଟେଲ ବୁଝେଇଛି, ଏଠି ବର୍ତ୍ତମାନ ଡିଟେଲ ବୁଝେଇବି ନାହିଁ। ଏଫ୍ କେତେ? 20। ଅତଏବ or implies that, ଏଠି ଯେହେତୁ ଅତଏବ ଚିହ୍ନ ବ୍ୟବହାର କରିଛୁ, ଆମେ ଆଉ ଅତଏବ ବ୍ୟବହାର କରିବା ନାହିଁ। ଇମ୍ପ୍ଲାଇଜ୍ that ଦେବା ମଧ୍ୟମା MD ସୂତ୍ରଟି ଲେଖିବା, କାରଣ ସୂତ୍ରରେ ଗୋଟିଏ ମାର୍କା ଅଛି। L1 plus M minus C by F into I। ଏଇଭଳିଆ ଏଇ ସୂତ୍ରଟିକୁ ମୁଁ ପୂର୍ବ ପ୍ରଶ୍ନର ଆଲୋଚନା କଲାବେଳେ ଡିଟେଲ ବୁଝେଇଛି। It is equal to L1 ର ମୂଲ୍ୟ ହେଉଛି କେତେ? 30 plus M minus C, M ର ମୂଲ୍ୟ କେତେ? 37 minus C ସି ର ମୂଲ୍ୟ ମୁଁ ଦେଖାଇ ନାହିଁ। ଇଏ ହେଉଛି ସି, ଇଏ ହେଉଛି C। 37 minus 10 plus x by F। F ର ମୂଲ୍ୟ କେତେ? 20 into I into I, I ର ମୂଲ୍ୟ ହେଉଛି 10। It is equal to 30 plus 37 minus 10 ହେବ 27 minus x by 20 into 10। 30 plus, ये 2 कैंसिल ହେଇଯିବ ଏଇଟା, ये 2 ହେବ ଏଇଟା, 27 by 2, 13.5 minus x by 2, it is equal to 30 plus 13 plus 5, ଏ ହେଉଛି ଆମର 43.5 minus x by 2, x by 2। ତେବେ ପିଲାମାନେ, ଆମକୁ x ର ମୂଲ୍ୟ ଜାଣିବାକୁ ପଡ଼ିବ, x ର ମୂଲ୍ୟ ଜାଣିବାକୁ ପଡ଼ିବ। କେତେ ହେବ x, କିପରି ଜାଣିବା? ଯେଉଁ ଦତ୍ତ ସଂଖ୍ୟା ଗୁଡ଼ିକ ଅଛି ତାକୁ ଯୋଗ କରିବା। ଇଏ ହେଉଛି 2 plus 8 10 plus 20 30 plus 42, 42 plus 25, ଏ କେତେ ହେବ? 42 plus 25, ଇଏ ହେଇଗଲା ଆମର 67 plus 4 71 plus 3। ଏଇଠି ଆମର ଛାଡ଼ିଦେଲେ ଉତ୍ତର ଚଲିବ, ଅସୁବିଧା କିଛି ନାହିଁ। ଏଇ ସ୍ଥାନରେ ଆମେ ଯଦି ଉତ୍ତରକୁ ଛାଡ଼ିଦେବା କିଛି ଅସୁବିଧା ହେବ ନାହିଁ। ଉତ୍ତରକୁ ଆମେ ଏଠି ଛାଡ଼ିଦେଲେ ଚଲିବ, କିନ୍ତୁ ପାଠ୍ୟପୁସ୍ତକରେ ଆମକୁ କହିଛି ଏହି ତଥ୍ୟାବଳୀର ମଧ୍ୟମା 36, ଉତ୍ତର ଦେଇଦେଇଛି 36। ହେଲେ ଯେଉଁ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ ତାହା ନିର୍ଣ୍ଣୟ କର। ଇଏ ଆମର ମଧ୍ୟମା MD is equal to 43.5 minus x minus 2 ଇଏ ବାହାରିଛି, implies that ଇଏ ଆମର implies that 36 is equal to ଏତିକି ହେବ, ଯେହେତୁ ମଧ୍ୟମା ଦିଆଯାଇଛି, ଦତ୍ତ ଅଛି MD is equal to 36 implies that ୟାକୁ ଲେଫ୍ଟ ସାଇଡ୍ କୁ ନେଇ ଆସିବା, x by 2 it is equal to 43.5 minus ये राइट हैंड साइड को ଯାଉଛି 36 it is equal to 7.5 implies that x is equal to ଏଇ 2 ଯୋଉ ଡିଭାଇଡ ହେଇଛି ଡାହାଣକୁ ଗଲେ ମଲ୍ଟିପ୍ଲାଏ ହେବ, 7.5 into 2 ଇଏ 15 ହେବ, x is equal to 15। ଅର୍ଥାତ୍ ଆମର ଯେଉଁ 20 ରୁ 30 ୟାର ବାରମ୍ବାରତା ଦିଆଯାଉଥିଲା, x ଦେଇଦେଇଛି, ଇଏ କେତେ ହେବ ତୁମର ବୁଝିବା ପାଇଁ ମୁଁ ଏଠି ଲେଖିଦେଉଛି 15 ହେବ। ଏବଂ ଏଠି 50 ରୁ 60ର ବାରମ୍ବାରତା 25 ମାଇନସ୍ x ଯାହା ଅଛି, 25 minus 10 is equal 25 minus 15 is equal to କେତେ ହେବ? 10 ହେବ। ଆମେ ଲେଖି ଦେଇପାରିବା, ତା ତଳକୁ ଲେଖାଯିବ 20 ରୁ 30 ର F is equal to 15 ଓ ଇଏ ଆମର 50 ରୁ 60, 50 ରୁ 60 ର F is equal to କେତେ ବାହାରିଛି? 10। ତେବେ ପିଲାମାନେ, ଟିକେ ଉତ୍ତରଟା ଲମ୍ବା ଅଛି କିନ୍ତୁ ସହଜ ଅଛି।
ଅତି ସହଜ ଅଛି, ଟିକେ ବୁଝିଲେ ହେଇଯିବ। ପିଲାମାନେ ଏଇ ପ୍ରଶ୍ନକୁ ଛାଡ଼ି ଦିଅନ୍ତି, ବହୁତ ସହଜ। ତେଣୁକରି ଏଇ ପ୍ରଶ୍ନଟିକୁ ମୁଁ ଆଲୋଚନା କରିବା ପାଇଁ ନେଇଛି। ଭିଡ଼ିଓଟିକୁ ଦେଖିବ, ଭଲ ଭାବରେ ବୁଝିବ, ବୁଝିବା ପାଇଁ ଚେଷ୍ଟା କରିବ। କୌଣସି ଜାଗାରେ ଯଦି କ୍ଲିଷ୍ଟ ହୁଏ, ବୁଝି ହୁଏ ନାହିଁ, କମେଣ୍ଟ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ମୋତେ ପଚାରିଲେ ମୁଁ ତାକୁ ବୁଝେଇଦେବି। ଭିଡ଼ିଓଟିକୁ ଯଦି ପସନ୍ଦ ହେଉଛି, ଲାଇକ୍ କରିବ ନିଶ୍ଚିତ ଭାବରେ, ମୁଁ ଖୁସି ହେବି। ମୋର ପରିଶ୍ରମଟା ସଫଳ ହେଲା ବୋଲି ମୁଁ ମନେ କରିବି। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଯେଉଁ ବିଷୟ ପଢ଼ିବା, ତୋ ପାଖକୁ ନୋଟିଫିକେସନ୍ ଯିବ ସବସ୍କ୍ରାଇବ୍ କରିଥିଲେ। ତେବେ ଆମେ ଆଉ ଗୋଟେ ଦୁଇଟା ପ୍ରଶ୍ନ ଏଇ ଅନୁଶୀଳନୀରୁ ଆଲୋଚନା କରିବା ଏବଂ ନେକ୍ସଟ ସେକ୍ସନକୁ ବା ଗରିଷ୍ଠକୁ ଯିବା।